ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଆମର ଟପିକ୍ଟା ହେଲା ପୋଷଣ ଟ୍ରାକର। ତାହେଲେ ପୋଷଣ ଟ୍ରାକରରେ ଆମର ଯେଉଁ ଗର୍ଭବତୀ ମାନଙ୍କୁ ଆମେ ଯେଉଁ ଓଜନ, ହାଇଟ୍ ଆମେ କିପରି ଫିଡ଼ିଂ କରିବା, ଆମେ ସେ ବିଷୟରେ ଦେଖିବା। ଠିକ୍ ଅଛି। ଆଉ ତାଙ୍କର ଟିଏଚ୍ଆର୍ଟା ଆମେ କିପରି ଭାବେ ଫିଡ଼ିଂ କରିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଟିଏଚ୍ଆର୍ ବି ଫିଡ଼ିଂ କରିନାହାନ୍ତି, ତ ଯଥାଶୀଘ୍ର ଆପଣ ଟିଏଚ୍ଆର୍ ବି ଫିଡ଼ିଂ କରିଦିଅନ୍ତୁ। ତାହେଲେ ତା ଭିଡ଼ିଓଟା ଆମର ଷ୍ଟାର୍ଟ କରିବା ଆଗରୁ, ମୋର ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ମୁଁ ବାରମ୍ବାର କୁହେ ଯେ ମୁଁ ବି ଜଣେ ଅଙ୍ଗନବାଡ଼ି ଦିଦି। ଯଦି ମୋ ତରଫରୁ କିଛି ଭୁଲ ଭଟକା ରହିଯାଉଛି, ତ ଆପଣମାନେ ନିହାତି ତାକୁ ଟିକେ ସଂଶୋଧନ କରିନେବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ପୁରାପୁରି ସେୟାର କରିଦେବେ, କାହିଁକି ନା ଏବେ ବହୁତ ଆମ ଦିଦିମାନେ ନୂଆ ଜଏନ୍ କରିଛନ୍ତି ଏବଂ କିଛି ଦିଦି ଏବେ ପର୍ଯ୍ୟନ୍ତ ବି ପୋଷଣ ଟ୍ରାକର ବିଷୟରେ ଜାଣିନାହାନ୍ତି। ତ ଠିକ୍ ଅଛି, ତାହେଲେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତାହେଲେ ଏଇଟା ଦେଖୁନ୍, ଆମର ପୋଷଣ ଟ୍ରାକର, ଏଇଟା ମୋ ନିଜ ପୋଷଣ ଟ୍ରାକର ପେଜଟାକୁ ମୁଁ ଖୋଲିଛି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ବେନିଫିସିଆରୀ ଲେଖା ହେଇଛି ଏଇଠି ବେନିଫିସିଆରୀ, ତ ବେନିଫିସିଆରୀ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି। ତ ଏଠି ଆମର ଗର୍ଭବତୀ, ଲାକ୍ଟେଟିଂ ମାଦର ଏହିପରି ଆମର ବାହାରି ଯାଉଛନ୍ତି। ହେଲା, ଏଇଟା ଆମର ଗର୍ଭବତୀଟା, ଏଇଠି ଏଇଟା ଆମର ଗର୍ଭବତୀ, ଏଇଟା ଆମର ପ୍ରସୂତି। ତାପରେ ଏଇଟା ହେଲା 0ରୁ 6 ମାସ ଶିଶୁ, 6ରୁ 3 ବର୍ଷ ଶିଶୁ, 3ରୁ 6 ବର୍ଷ ଶିଶୁ ଆଉ କିଶୋରୀ ବାଳିକା। ଠିକ୍ ଅଛି, ଆମର ଏହିପରି ଭାବରେ ଅଛନ୍ତି ଦେଖନ୍ତୁ। ତ ଆମେ ଗର୍ଭବତୀକୁ ଯିବା। ତ ଏଇଟା ଗର୍ଭବତୀରେ ମୁଁ କ୍ଲିକ୍ କରିଦେଲି। ଏଠି ଗର୍ଭବତୀର ଦେଖନ୍ତୁ, ମୋ ଗର୍ଭବତୀ ସବୁ ବାହାରିଗଲା। ତ ଏଇଠି ଗୋଟେ ଗର୍ଭବତୀକୁ ଆମେ ଦେଖିବା ଯେ ତାର କେମିତି ଆମେ ଫିଡ଼ିଂ କରିବା। ଏଠି ମୁଁ ମାଇନ ମୁର୍ମୁ ଯେଉଁ ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କଲି। ତ ଆମର ଏଇ ପେଜଟା ବାହାରିଗଲା। ଯେତେବେଳେ ଆମର ଏଇ ପେଜଟା ବାହାରିଯିବ, ଆମେ ଏଇଠି aid growth and nutritional details, ଠିକ୍ ଅଛି, ଆମେ ଏଇଠି କ୍ଲିକ୍ କରିବା। ତ ଏଇଠି ଏବେ କ୍ଲିକ୍ କରିଦେଲି। ଏଠି କ୍ଲିକ୍ କରିଦେଲାରୁ ଆମର ଏଇଟା ଦେଖନ୍ତୁ ବାହାରିଗଲା, ହେଲ୍ଥ ଟ୍ରାକିଂ, ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍ ଆଉ ନ୍ୟୁଟ୍ରିସନାଲ୍ ଇଣ୍ଟରଭେନସନ୍। ଠିକ୍ ଅଛି। ଜଣେ ଆମର ଦିଦି ମୋତେ କମେଣ୍ଟ କରିଥିଲେ ଯେ ଆପଣଙ୍କର ଦିଦି ଉଚ୍ଚାରଣଟା, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହେଲା, ମୋ ଓଡ଼ିଆଟା ମୁଁ କୁହେ, କିନ୍ତୁ ମୁଁ ଇଂଲିଶ ତ ସବୁଦିନ କୁହେ ନାହିଁ। ତ ତେଣୁକରି ଇଂଲିଶଟା ମୋର ଉଚ୍ଚାରଣଟା ଏତେ ସାଫ୍ ହେଇପାରିବନି। ତ ଠିକ୍ ଅଛି, ଆପଣମାନେ କିନ୍ତୁ ଜାଣିଯିବେ। ଏଇଟା ହେଲେ ହେଲ୍ଥ ଟ୍ରାକିଂଟା। ତ ହେଲ୍ଥ ଟ୍ରାକିଂରେ ଆମେ କ୍ଲିକ୍ କରିବା। ଏଠି ଆମର ଯେଉଁ ହେଲ୍ଥ ଟ୍ରାକିଂ ଲେଖା ହେଇଛି, ଆମେ ଏଇଠି କ୍ଲିକ୍ କରିଦେବା। ତ ଏଇଟା ହେଲା, ଏଇଠି ମୁଁ କ୍ଲିକ୍ କରିଦେଉଛି। ତ ଏଇଠି କ୍ଲିକ୍ କରିଦେଲା ବେଳକୁ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ହାଇଟ୍ ହେଲା, ଏଇଠି ହାଇଟ୍ଟା ଆମର ବାହାରିଗଲା। ଏଇଟା ଏଠି ଗର୍ଭବତୀର ହାଇଟ୍, ଏଠି ୱେଟ୍, ଏଇଟା ହେମୋଗ୍ଲୋବିନ୍ଟା। ତାହେଲେ ଏଇଠି ଆମର ଉଚ୍ଚତା, ଏଠି ଓଜନ, ଏଇଠି ଆମର ହେମୋଗ୍ଲୋବିନ୍ଟା। ଠିକ୍ ଅଛି ନା? ଏଇଠି ଆମେ ଫିଡ଼ିଂ କରିବା ତାର ସେ ଗର୍ଭବତୀର। ତ ଠିକ୍ ଅଛି, ତାହେଲେ ଆମେ ଫିଡ଼ିଂ କରିଦେବା। ଏବେ ହାଇଟ୍ଟା ଆମର କେତେ ଅଛି, ମାଇନ ମୁର୍ମୁର ଆମର ହାଇଟ୍ କେତେ ଅଛି, ଆମେ ସେଇଟା ଫିଡ଼ିଂ କରିବା ଏଇଟା। ତାପରେ ଓଜନଟା ତାର କେତେ ଅଛି, ତାପରେ ହେମୋଗ୍ଲୋବିନ୍ଟା ଏଇଟା ଦେଖୁନ୍ ଫିଡ଼ିଂ। ଏବେ ସବମିଟ୍ ମାରିଦେବା। ଏଇଟା ମୁଁ ସବମିଟ୍ ମାରିଦେଲି। ତ ଏଇଟା ସବମିଟ୍ ମାରିଦେଲାରୁ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏଇଟା 1 ନମ୍ବର ଯେଇଟା ଥିଲା, ସେଇଟା ଆମର ସବୁଜ ହେଇଯାଇଛି। ହେଲା, ତାମାନେ ଆମେ 1 ନମ୍ବରଟା ଆମେ କାମ କରିଦେଇଛେ। ଠିକ୍ ଅଛି। ଏବେ ଦ୍ୱିତୀୟ ନମ୍ବରଟା ଆମର ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍। ତ ଏଇଠି ଆମେ କ୍ଲିକ୍ କରିବା। ଏଇଟା ଆମର ଏଇଠି ଆମେ ଏବେ କ୍ଲିକ୍ କରିଦେବା। ଏଇଠି ମୁଁ କ୍ଲିକ୍ କରିଦେଲି। ତ ଏଇଠି ଆମର ବାହାରିଗଲା folic acid, iron, vitamins, calcium। ତାହେଲେ ଏଠି କ'ଣ ଲେଖିଛି? "Are you giving any nutritional supplements?" ହେଲା, ତାହେଲେ ଆମେ କ'ଣ କ'ଣ ତାକୁ ଦେଉଛେ? ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସପ୍ଲାଏ ହେଉଛି, ଆମେ ସେଇଟା ଦିଆହେଉଛି। ତାହେଲେ ଆମେ ଆଇରନ୍ ଫୋଲିକ୍ ଦିଆହେଉଛି, ଆଇରନ୍ ଫୋଲିକ୍ ଏସିଡ଼୍। ତ ଏଠି ଫୋଲିକ୍ ଏସିଡ଼୍ ଖାଲି ଲେଖିଛି। ତାପରେ ଏଠି ଆଇରନ୍, ତାପରେ ଏଠି ଆମେ କାଲସିୟମ୍ ଦେଉଛେ। ତ ଆମେ ଏଇଟା ସବମିଟ୍ ମାରିଦେଲେ। ଏଇଟା ବି ମୁଁ ସବମିଟ୍ ମାରିଦେଲି। ତାପରେ ତୃତୀୟ ନମ୍ବରଟା ବାହାରିଗଲା ଆମର। ଏଠି ହେଲା ଟେକ୍ ହୋମ୍ ରାସନ, ଟିଏଚ୍ଆର୍ଟା। ତାପରେ number of days for which THR has been provided। ହେଲା, ତାହେଲେ ଏଠି କେତେ ଦିନ ଆମେ ପ୍ରୋଭାଇଡ଼ ତାକୁ କରାହେଇଛି, କେତେ ଦିନ, ଠିକ୍ ଅଛି ନା, ଆମେ ଟିଏଚ୍ଆର୍ ତାକୁ ଦିଆହେଇଛି। ତ ସେଇଠି ଏଇଠି ଆମେ ପକାଇଦେବା 25 ଦିନ। ତାପରେ ହେଲା which type of health service are you availing?
ହେଲା, ତାହେଲେ ଆମେ କ'ଣ ହେଲ୍ଥ ସର୍ଭିସ୍ ଆମର ଏଠି କ'ଣ କ'ଣ ଆଭେଲେବଲ୍ ଅଛି ଆମ ପାଖରେ? କ'ଣ କ'ଣ ଆମ ହେଲ୍ଥ ସର୍ଭିସ୍ ଆମର ଆଭେଲେବଲ୍ ଅଛି? ଏଲୋପ୍ୟାଥ୍ ନିହାତି ଅଛି, ଯେହେତୁ ମେଡ଼ିକାଲ ସବୁ ଅଛି ଏଲୋପ୍ୟାଥ୍। ଆଉ ଯେହେତୁ ଆୟୁଷ ବି କାର୍ଯ୍ୟ କରୁଛି ଆମର ମେଡ଼ିକାଲ ସହିତ, ତ ଆମେ ଆୟୁଷକୁ ବି ଆମେ ଡଟ୍ କରିଦେଲା। ତାପରେ ଆମେ ସବମିଟ୍ ମାରିଦେବା। ଏଇ ଦୁଇଟା ଆମେ ସବମିଟ୍ ମାରିଦେଲା। ହେଲା, ଯେତେବେଳେ ଆମେ ସବମିଟ୍ ମାରିଦେଲା, ତ ଏଇଟା ଦେଖନ୍ତୁ, ମୁଁ ମାଇନ ମୁର୍ମୁର କରିଛି, ତ ମାଇନ ମୁର୍ମୁର ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଆମେ ଯେହେତୁ ମାଇନ ମୁର୍ମୁର ସବୁ କରିଦେଲା, ତ ଏଇଠି ତ ଏବେ ପର୍ଯ୍ୟନ୍ତ ବୋଧେ ସେଟା ମାନେ ଯେଟା ଆମ ସବୁଜ ଦେଖେଇବାର କଥା, ସେଇଟା ଇଏ ହେଉନି। ହେଲା, ଏଠି ସବୁଜ ସବୁ ଆସିଯାଇଥିଲା, ଦେଖିଥିବେ ଆପଣମାନେ। ଏଠି ଯଦି ଆପଣ ସବୁ କାମ କରିଛନ୍ତି, ତ ନିହାତି ଆପଣଙ୍କର 1, 2, 3ରେ ଆପଣଙ୍କର ସବୁ ସବୁଜରେ ଆସିଯିବ। ହେଲା, ଏଇଟା ଯେଉଁଟା ଯେହେତୁ ଆମେ କାମ କରିଛେ, କିନ୍ତୁ 24 ଘଣ୍ଟା ନହେଲେ ଦେଖାଉ ନାହିଁ ମଝି ମଝିରେ, କିନ୍ତୁ ଏବେ ଦେଖେଇଲା। ଏଇଟା ଦେଖନ୍ତୁ, ତୃତୀୟ ନମ୍ବରଟା ଆମେ ଏବେ ହିଁ କାମ କରିଛେ, ମୁଁ ଆପଣଙ୍କ ସାମ୍ନାରେ କାମ କଲି। ଏଇଟା ଦେଖନ୍ତୁ, ଏଠି ଏଇଟା ଏହିପରି ଆମର 1, 2, 3ରେ ରାଇଟ୍ ହେଇଯିବ। ଠିକ୍ ଅଛି, ତ ଆମର ସବୁ କାମ ଆମେ କରିଦେଇଛେ ବୋଲିକିରି ଧରି ନିଆଯିବ ଏଇଠି। ତ ଆମର ଏହିପରି ଭାବରେ ଆମେ ଗର୍ଭବତୀର THR ଆଉ ହାଇଟ୍ ୱେଟ୍ଟା ଆମେ ପକାଉଛେ। ହେଲା, THRଟା ହାଇଟ୍ ୱେଟ୍ଟା ଆମେ ପକାଉଛେ, ଆପଣମାନେ ଦେଖିଲେ। ତ ଏହିପରି ଭାବରେ ଆପଣମାନେ ବି ପକାଇବେ। ଆଉ ଯେକୌଣସି ବି ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ନିହାତି ମୋତେ ଜଣାଇବେ। ତାହେଲେ ଠିକ୍ ଅଛି, ତାହେଲେ ରହୁଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।